Hi guys, good morning, welcome back to our channel Dugu's Life. ତ ଆଜି ହେଉଛି ମଣ୍ଡେ। ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ମୋର ମାନେ ଏମିତି ବାସ୍ ନର୍ମାଲ୍ ଗୋଟେ ପଏଣ୍ଟଲେସ୍ ବ୍ଲଗ୍ କହିପାରିବେ, ସେଇ କାଇଣ୍ଡ ଅଫ୍ ସେୟାର କରିବି ବୋଲି ଭାବିଲି। ତ ମୁଁ କ'ଣ ଦିନ ସାରା କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ବହୁତ ଦିନ ହେଲା ମୁଁ ଏଇଟା ସେୟାର କରିନି। ତ ଭାବିଲି ଆଜି ଟିକେ ସେୟାର କରିଦେବି। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଆଉ ମର୍ଣ୍ଣିଂରୁ ମୁଁ ବାସ୍ ଉଠିକି, ଆଜି ଟିକେ ଲେଟ୍ରେ ଉଠିଲି, କାହିଁକିନା ମୁଁ କାଲି ଟିକେ ରାତିରେ ଲେଟ୍ରେ ପହଞ୍ଚିଲି। ଆଉ ତ ପହଞ୍ଚିକିନା ଲେଟ୍ ଶୋଉ ଶୋଉ ପୁରା ଲେଟ୍ ଲେଟ୍ ଲେଟ୍, ସବୁ ଲେଟ୍ ହେଇଗଲା। ତ ଉଠିବା ବି ଲେଟ୍ ହେଇଗଲା। କିଛି କଥା ନାହିଁ, ଗୋଟେ ଦିନ ଏମିତି ଚଳେ। ଆଉ ଆଜି ମୋର ଅଫିସ୍ କାମ ଟିକେ କମ୍ ଅଛି, ସୋ ମୁଁ ଚଳିବ ଲେଟ୍ରେ ଷ୍ଟାର୍ଟ କଲେ। ଆଉ ପ୍ଲିଜ୍ ଇଗ୍ନୋର ମାଇ ଡ୍ରେସ୍, କାହିଁକିନା କାଲି ମୁଁ ଆସିକିନା ରାତିରେ ବାସ୍ ଗାଧେଇକିନା ଏଇଠି ପିନ୍ଧିକିନା ଖାଲି କେମିତି ଶୋଇବି ସେଇଟା ମୋତେ ବାଟ ଦେଖା ହେଲାନି। ତ ରାକ୍ଷୀର ବ୍ଲଗ୍ ବହୁତ ଜଲ୍ଦି ଆସିବ, ତ ପ୍ଲିଜ୍ ଆପଣ ମାନେ ବ୍ଲଗ୍ଟାକୁ ଦେଖିବେ ଆଉ ନିହାତି ଆପଣମାନଙ୍କ ମାନେ ମୋ ପାଇଁ ଆପଣମାନଙ୍କ ଭଲ ପାଇବାଟା ନିହାତି ଦେବେ ଆଉ କମେଣ୍ଟ ନିହାତି କରିବେ କେମିତି ଲାଗିଲା। ତ ଚାଲନ୍ତୁ, ଏବେ ମୁଁ ବ୍ରେକଫାଷ୍ଟ ତ କରିନି, ମୁଁ ଭାବୁଛି ଯାଉଛି ଗାଧେଇକି ପଳେଇ ଆସେ, ତାପରେ ହିଁ। ବହୁତ ଗରମ ଲାଗୁଛି, ଦେଖିଥିବେ ପୁରା ଝାଳ ଫାଳ ହେଇଯାଇଛି। ବ୍ରସ୍ କରିଦେଇଛି, ବ୍ରସ୍ କରିକିନା ଆପଲ୍ ସାଇଡ଼ର ଭିନେଗାର ପିଇ ଦେଇଛି। ତାପରେ ଏବେ ମୁଁ ମୋର ବ୍ରେକଫାଷ୍ଟଟାକୁ ମାନେ ପ୍ରୋସେସ୍ କରିଦେଇକିନା ଯିବି ଗାଧେଇବା ପାଇଁ। ଗାଧେଇ ସାରିକି ଆସିକିନା ଆପଣମାନଙ୍କୁ ସହିତ କଥା ହେଉଛି। ବର୍ଷା ପୁରା ଜୋରରେ ଆସିଲାଣି। ସବୁଦିନ ଏଇ ଟାଇମ୍ରେ ଖାଲି ବର୍ଷା ଆସୁଛି, ସେଇ ପଟରୁ ହିଁ ବର୍ଷା ଆସିଲାଣି। ଆଉ ଆପଣମାନେ ଯେମିତି ଦେଖିଲେ, ଏତେ ଜୋରସେ ବର୍ଷା ହେଉଥିଲା। ଆଉ ଏବେ ପାଖାପାଖି 10-15 ମିନିଟ୍ ହେବ ବର୍ଷା ଛାଡ଼ି ଯାଇଛି। ଆଉ ନିକୁ ବି ପଳେଇ ଆସିଛି, ତାର ଯେଉଁଥିପାଇଁ ଯାଇଥିଲା, ସେ ବାହାରୁ ଯାଇଥିଲା, ତ ସେ ପଳେଇ ଆସିଲା। ତାପରେ ଆମେ ଏବେ ଟିକେ ବାହାରିଲୁ, ମାନେ ବାହାରକୁ ଯିବୁ। ତ ନିକୁର ଟିକେ କାମ ଅଛି, ନିକୁ ଯିବ ଜୁଡ଼ିଓ କ'ଣ ପାଇଁ। ତାପରେ ଆମେ ଯିବୁ ଟିକେ ମୋମୋ ଖାଇବା ପାଇଁ, ଶିରିପୁର ମୋମୋ।
ଦେଇଛ ମୋମୋ ପାଗ।
ପୁରା ୱେଦର ପୁରା ଅସମ୍ ଅଛି। ଆଉ ବହୁତ ଜଲ୍ଦି ରାକ୍ଷୀର ଭିଡ଼ିଓ ଆସିଯିବ, ସୋ ପ୍ଲିଜ୍ ସରି, ଆଉ ଟିକେ ଲେଟ୍ ହେଇଗଲା, କାହିଁକିନା ମୋର ଟିକେ ଆକ୍ଚୁଆଲି ମୁଡ଼୍ ଅଫ୍ ଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ ବି କରିପାରିନି ଆଉ ଅପଲୋଡ଼ ବି କରିପାରିନି, ସରି ସେଥିପାଇଁ। ବଟ୍ ଆଜି ହିଁ ମୁଁ ସେଇ ଭିଡ଼ିଓଟା ଯେମିତି ବି ହେଲେ ଏଡ଼ିଟ୍ କରିକିନା ପୋଷ୍ଟ କରିଦେବି। ଆଉ ଚାଲନ୍ତୁ ଯିବା, ମୁଁ ତ ରେଡ଼ି ହେଇସାରିଛି, ନିକୁ ବି ରେଡ଼ି, ଖାଲି ସାର୍ ଆସିବେ ଆଉ ଆମେ ଯିବା। ଆଉ ତ ଚାଲନ୍ତୁ, ମୁଁ ଯାଇକିନା ଆପଣମାନଙ୍କ ସହିତ କଥା ହେଉଛି, ଜୁଡ଼ିଓରେ ହିଁ ପହଞ୍ଚିକି କଥା ହେଉଛି। ଏଥିରେ ମୋ ପାଇଁ କୋଉଠି ଅଛି? ଭଲ ଲାଗୁଛି।
ଲେଡ଼ିସ୍ କଲେକ୍ସନ୍ ଅଲଗା ପ୍ରକାର।
ଏଇଟା ଭଲ ଅଛି ନା ଏଇଟା ଭଲ ଅଛି?
କୋଉଟା?
ପ୍ରାଇସ୍ ପୁରା ବଢ଼ିଆ ବଢ଼ିଆ, ମସ୍ତ ମସ୍ତ ଅଛି। ପୁରା ଅଫୋର୍ଡେବଲ୍।
ବଢ଼ିଆ ଶସ୍ତା ଅଛି।
ମୋ ପାଇଁ ଗୋଟେ କିଣିଦେ।
କେମିତି?
ହଁ, ପଳେଇଲ, ପଳଉଛ କୁଆଡ଼େ? ଦେଖ ଟିକେ ଏଇଟା। ହଁ? ଏଇଟା କ'ଣ ସ୍କର୍ଟଟା ନା? ମସ୍ତ ଅଛି। ଆଉ ଦେଖିବା।
ଲଙ୍ଗ ବାଲା ପୁରା। ଇଣ୍ଡିଆନରେ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ଆଉ ଧରଲୁ, ମୋତେ ଏଇ ଟି ସାର୍ଟ ଡ୍ରେସ୍ ଗୁଡ଼ା ବଢ଼ିଆ ଲାଗେ। ହୁଁ। ହଁ, ଠିକ୍ ଅଛି। କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବ। ଆଉ ଛୁଆଙ୍କର ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଏଠି ବଏଜ୍ ମାନଙ୍କର ବି କଲେକ୍ସନ୍ ବହୁତ ଭଲ ଅଛି। 300 ଟି ସାର୍ଟ ଏପଟେ, 399, 299। ଏଇଟା ବି 399ରେ ଭଲ ଅଛି।
ଏଇଟା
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 ସେ ଫାର୍ଷ୍ଟ ଏଇ କଲର୍ଟା ତାକୁ ମାନିବନି।
ଗରମ।
ଛୁଆଙ୍କର କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଅଛି।
ଏଇଟା ବଢ଼ିଆ ଲାଗୁଛି।
ଚାଲ ଡାକ।
ଆମେ ଗୋଟେ ଯିବା ମଲ୍ ପାଖକୁ।
କୁଆଡ଼େ?
ଗୋଟେ ଯିବା ମଲ୍ ପାଖକୁ।
ହଁ। ତମେ ସେଇ ଡ୍ରେସ୍ ପିନ୍ଧ। ମୁଁ ଜାଣିଛି ମୋ ରାକ୍ଷୀ ଦିନ ମୋ ପାଇଁ କାଳିଆ ମାଳିଆ ଦେଖାଯାଉଛି।
ଗାଧେଇ ନା ନିଶ୍ଚୟ।
ଚାଲ, let's go. କାହାର? ଓ, ଲାଷ୍ଟ ଦେବି ଗୋଟେ।
ଖାଇଥିଲି।
ଏବେ ମୁଁ ଘରକୁ ଆସିଲି ଆଉ ଯେମିତି ଆପଣମାନେ ଦେଖିଲେ ଯେ ଜୁଡ଼ିଓ ଯାଇଥିଲୁ, ତାପରେ ଟିକେ ମୋମୋ ଖାଇଲୁ, ତାପରେ ଏମିତି ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ଜଣେ ମାନେ ଭାଇଙ୍କ ପାଖରୁ, ମାନେ ମୁଁ ରାକ୍ଷୀ ବାନ୍ଧିଥିଲି ଭାଇଙ୍କ ହାତରେ, ତ ଭାଇ ମୋତେ, ମାନେ ଯେହେତୁ ମୋର ଫେଭରେଟ୍ ହେଲା କଙ୍କଡ଼ା, ତ କଙ୍କଡ଼ା ହେଉଛି ମୋର ଗିଫ୍ଟ, ତ ସେଇଟା ଆଣିବା ପାଇଁ ଯାଇଥିଲି। ତ ପୁରା କେଉଁଠୁ କହିଲେ ଚିଲିକା କଙ୍କଡ଼ା ପୁରା ଆସିଛି। ଆଉ ଆପଣମାନଙ୍କୁ ଦେଖାଉଛି ଜୁଡ଼ିଓରୁ କ'ଣ ଆଣିଛି। ତ ଜୁଡ଼ିଓରୁ ବାସ୍ ଏଇ ତିନିଟା ଆଣିଲି। ଆଉ ଏଇଟା ହେଲା ନିକୁର ଗିଫ୍ଟ, ମାନେ ଏଇଟା ନିକୁର ଗିଫ୍ଟ ଆଉ ଏଇଟା ବି ନିକୁର ଗିଫ୍ଟ, ନା ଏଇଟା ନିକୁର ଗିଫ୍ଟ, ଏଇଟା ମୁଁ ଆଣିଲି ବାସ୍, ମାନେ ଏମିତି। ଆଉ ଏଇଟା ହେଲା ନିକୁର, ମାନେ ଏମିତି କୁର୍ତ୍ତି ବାସ୍ ଅଫିସ୍ ପିନ୍ଧିକି ଯିବା ପାଇଁ।
599। ଆଉ ଏଇ କୁର୍ତ୍ତୀଟା ବି 299। କିଛି ଫିଟିଂ ନାହିଁ, ବହୁତ ଛୋଟ ଛୋଟ। ଗୋଟେ କେତେ? 200 250 ନା? ତ ହାଇ ଗାଇଜ୍, ଆଉ ଆଜି ଦିନଟି ଏମିତି କିଛି ଥିଲା। କଙ୍କଡ଼ାଟା ଆଜି ପୁରା ବନା ହେଇକି ରଖା ହେଇଛି, କାଲି ପୁରା ମସ୍ତ ସେ ରୋଷେଇ ହେବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍ ଏତିକି ହିଁ। ଆଉ ହଁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାସ୍ ଏତିକି ଆଉ ବାଏ, ଗୁଡ଼୍ ନାଇଟ୍।